ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ୱୟଂଶାସିତ ମହାବିଦ୍ୟାଳୟର 60ତମ ପ୍ରତିଷ୍ଠା ଦିବସ ମହାବିଦ୍ୟାଳୟ ପରିସରରେ ଥିବା ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାନସଭା ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ଓ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରି ପ୍ରତିଷ୍ଠା ଦିବସକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାପରେ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ପ୍ରଫେସର ସୁଶୀଲ ମଲ୍ଲିକ, ଅବସରପ୍ରାପ୍ତ ଅଧ୍ୟାପିକା ଗୀତା କାନୁନଗୋ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ଦାସ, ପ୍ରଫେସର ବଟକୃଷ୍ଣ ରାୟ ପ୍ରମୁଖ ଯୋଗଦେଇ ପାଠ ପଢ଼ିବା ସହିତ ଛାତ୍ରଛାତ୍ରୀମାନେ ନିଜକୁ ଜଣେ ଭଲ ମଣିଷ ଭାବେ କିପରି ଗଢ଼ି ତୋଳିବେ ପରାମର୍ଶ ଦେଇଥିଲେ।
ଶ୍ରୀପତି ନନ୍ଦ ଏବଂ ତାଙ୍କର ସ୍ୱର୍ଗତ ଶ୍ରୀପତି ନନ୍ଦ ମହୋଦୟ ଏବଂ ତାଙ୍କର ସହଯୋଗୀମାନଙ୍କୁ ପ୍ରଣାମ। ତାପରେ ପ୍ରଥମ ଅଧ୍ୟକ୍ଷ।
ଯେ ପ୍ରକୃତରେ ପିତାମାତା ଚାଲିଯିବା ପରେ ଗୋଟେ ସନ୍ତାନର କ'ଣ ପରିସ୍ଥିତି ହୁଏ, ତାହା କିଛି ସମୟ ପୂର୍ବରୁ ଆମର ମୁଖ୍ୟ ଅତିଥି ବା ବଡ଼ ଭାଇ ପ୍ରଶାନ୍ତ ମୁଦୁଲି କହୁ
ଏ ସଭାକୁ ସଭାପତିତ୍ୱ କରୁଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ପ୍ରିନ୍ସିପାଲ।
So I remember all of them in my heart. My dear students and media persons and my friends who are present.
ସଭାପତି ଇଏ କୋଉଥିରେ ମୋର ମନ ମାନୁନଥିଲା। ମୋ ନିଜ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହଉଥିଲା, ମୋ ପରିଚୟ କଣ ଏଠି?
ସେମାନେ ଅଦମ୍ୟ ଚେଷ୍ଟା କରିଥିଲେ ଶେଷ ପର୍ଯ୍ୟନ୍ତ, ତାଙ୍କ ଶେଷ ଜୀବନ ପର୍ଯ୍ୟନ୍ତ। ମୁଁ ଦେଖିଛି, ଆମର ଯେଉଁ ସେକ୍ରେଟାରୀ ଥିଲେ, ତାଙ୍କ ସହିତ ମୋର ପରିଚୟ ଥିଲା। ସେ ପୋଲିସ ଅଫିସର ରାୟ ସାହେବ, ସେ ରାୟ ସାହେବ। ତେଣୁ ତାଙ୍କର କଡ଼ା ଶାସନ ଫଳରେ ଏଇ କଲେଜର
ବସିଲା ବେଳେ ମୁଁ ଶୁଣୁଥିଲି ଏବଂ ମୋ ପରିଚୟ ଦେଲା ବେଳେ।
ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।